Back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କିପରି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ହଁ, ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ବହୁତ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ଆଉ କମେଣ୍ଟଟେ ଗୋଟେ କରିବେ କ'ଣ ଇମ୍ପ୍ରୁଭ୍ କରିବାର ଅଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର, ଗୁରୁବାର। ଆଜି ହେଉଛି ଗୁରୁବାର। ଆଜି ହେଉଛି ଗୁରୁବାର। ତ ସେଇଟା ପାଇଁ ଆଜି ସକାଳୁ କିଛି ମୁଁ ଭିଡ଼ିଓ ବନେଇନି, କାହିଁକିନା ସେମ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସବୁବେଳେ ସେମ୍ କଣ୍ଟେଣ୍ଟ ସେୟାର କଲେ କ'ଣ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବନି ଦେଖିବା ପାଇଁ। ସେଇଟା ପାଇଁ ମୁଁ ସେୟାର କଲିନି। ସକାଳୁ ସେମିତି ସେ ଟିଫିନରେ ମୁଁ ବନେଇଥିଲି ଉପମା ଆଉ ମଟର ଆଳୁ ତରକାରୀ, ସେଇଆକୁ ଖାଇଦେଇକି ଯାଇଥିଲେ। ତାପରେ ଲଞ୍ଚରେ ମୁଁ ଡାଲମା, ଭାତ ଆଉ କୋବି ଚିପ୍ସ ବନେଇଥିଲି, ତ ସେଇଟା ତ ଲଞ୍ଚରେ ଗଲା। ଆଉ ଡିନରରେ କ'ଣ ବନେଇବି ତ ମୁଁ ଡିସିସନ୍ ନେଇନି। ତାପରେ ଏବେଠୁ ମୁଁ କ'ଣ କ'ଣ କରିବି, କ'ଣ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ କିଛି ଡିଫରେଣ୍ଟ କଣ୍ଟେଣ୍ଟ ଦେଲେ ଆପଣମାନଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ବି ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ନ୍ୟୁ ଇୟର୍ ଆଉ କେତେ ଦିନ ରହିଲା? ଆଜି ହେଉଛି 29, 28, 28, 29, 30, 31st। ଆଉ ରହିଲା 3 ଦିନ କହିଲେ ଚଳେ। ମାନେ ଗୋଟେ ଦିନ ସ୍କିପ୍ କରନ୍ତୁ, 31st ତ ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ତ ସେଇଟା କିଛି ନାହିଁ। ତ ସେଇଟା ପାଇଁ ଆଉ ରହିଲା 3 ଦିନ ନ୍ୟୁ ଇୟର୍। ତ ଆପଣମାନଙ୍କୁ 3 ଦିନ ପୂର୍ବରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଗୋଟେ ନୂଆ ବର୍ଷରେ ମୁଁ ଗୋଟେ କଣ୍ଟିନ୍ୟୁ ରଖୁଛି ଭିଡ଼ିଓକୁ। ଦେଖାଯାଉ 2024 ମୋତେ କେତେ ବାଟ ନେଉଛି ଆଗକୁ, କାହିଁକିନା ମୁଁ ସବୁବେଳେ ମଝିରୁ ଛାଡ଼ିଦିଏ ଭିଡ଼ିଓ। ମାନେ ଭିଡ଼ିଓ ଛାଡ଼ିଥିବି, ତାପରେ ଗୋଟେ 15-20 ଦିନ ପରେ ପୁଣି ବନ୍ଦ କରିଦେବି ଭିଡ଼ିଓ ଛାଡ଼ିବା। ତ ଏବେ ତ ଗୋଟେ ମନ୍ଥ ହେଲା ପୁରା କଣ୍ଟିନ୍ୟୁଅସ୍ ଛାଡ଼ିଛି। ମାନେ ଭଗବାନ ସବୁବେଳେ କରନ୍ତୁ କି ମୋତେ ଏମିତି ଟିକେ ମାନେ ସବୁବେଳେ ମୁଁ ଛାଡ଼ୁଥାଏ ଭିଡ଼ିଓ, ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି ଅନଲାଇନରୁ, ଯେଉଁଟାକି ମାନେ ଘର କେମିତି କ'ଣ ସଜେଇକି ଟିକେ ଆରେଞ୍ଜ କରି ରଖିବା ପାଇଁ। ମୋ ଦ୍ୱାରା ତ ସେ ମାନେ ସବୁ ମୁଁ ଆରେଞ୍ଜ କରି ରଖେ, କପଡ଼ା ପତ୍ର ଆରେଞ୍ଜ କରି ରଖିବାଟା ମୋ ଦ୍ୱାରା ହୁଏନି। ତ ସେଇଟା ପାଇଁ କିଛିଟା ଜିନିଷ ମଗେଇଛି ତାକୁ ସବୁ ଆରେଞ୍ଜ କରି ରଖିବା ପାଇଁ। ମାନେ ମୁଁ ଏମିତି ଟାଣିକି ଫୋପାଡ଼ି ଦିଏ ସବୁ। ମାନେ ମୋର ଟିକେ ସେଇ କପଡ଼ା ଲତାରେ ଟିକେ ସଜାଡ଼ି ସଜୁଡ଼ି ରଖିବା ଟିକେ ମୋର ସବୁବେଳେ କମଜୋରି। ନହେଲେ ଆଉ ସବୁ ଜିନିଷ ମୁଁ ଭଲସେ ସଜାଡ଼ି ସଜୁଡ଼ି ରଖିବି। ତ ସେଇଟା ପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି କି ମାନେ ଗୋଟେ ନୁହଁ, କିଛିଟା ଜିନିଷ ଏମିତି ଅର୍ଡ଼ର କରିଛି, ଯେଉଁଟାକି ସବୁ ଆରେଞ୍ଜ କରିକି ତାକୁ ରଖିବା ପାଇଁ। ଆଉ ଆଜି ତା ଉପରେ ମୁଁ କିଛି ଭିଡ଼ିଓ ବନେଇବି ଭାବିଛି। ତ ସେଇଟା ପାଇଁ ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ସେଇଟା ମୁଁ କ'ଣ ଆଣିଛି, କ'ଣ ଅର୍ଡ଼ର କରିଛି ଆଉ କେତେ ଟଙ୍କା କ'ଣ ପଡ଼ିଲା ପ୍ରାଇସ୍, ଆଉ ଆପଣମାନଙ୍କ ପାଇଁ ସେଇଟା ମାନେ ବେଷ୍ଟ ଜିନିଷ କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ରିଭ୍ୟୁଟା ସେୟାର କରିବି। ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ, ମୁଁ କହିଦେଉଛି ଆଗରୁ। ମୋତେ ଭଲ ଲାଗିଲା ଜିନିଷଟା, ସେଇଟା ପାଇଁ ମୁଁ ଅର୍ଡ଼ର କରିଛି। ତ ମୁଁ ଆଗେ ଦେଖେ ସାଟିସ୍ଫାଇ ହେଇକି କି ସେଇଟା ମୋତେ ଭଲ ଲାଗିଲା କି ନାହିଁ। ତ ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରିବି କି ହଁ, ଏଇଟା ମୋତେ ଭଲ ଲାଗିଲା, ଆପଣମାନେ ସେମିତି କରନ୍ତୁ, ଭଲ ଲାଗିବ ବୋଲି। ତ ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଫାଷ୍ଟ ଏବେ ମୁଁ ବନେଇଦେବି ଡିନର୍, କାହିଁକି ନା ଅଲରେଡ଼ି 7:30, 8ଟା ହେଇ ଆସିଲାଣି। ସେ ସିଏ ଆସିକି ଅଫିସରୁ ଖାଇବା ଖୋଜିବେ। ତ ସେଇଟା ପାଇଁ ମୁଁ ଡିନର୍ ବନେଇକି ଥୋଇଦେବି, ତାପରେ ମୁଁ ମୋ ପସରା ମେଲେଇବି। ତ ଚାଲନ୍ତୁ, ଏବେ ମୁଁ ରୁଟି ମାନେ ରୁଟି ପାଇଁ ଅଟା ଅଲରେଡ଼ି ଦଳି ଦେଇଛି, ତାକୁ ରୁଟି ଏବେ କରିଦେବି। ରୁଟି କରିସାରିଲା ପରେ ମୁଁ ଆଉ ଯାହା ସବୁ ମାନେ ଖାଇବା ପାଇଁ ନଗେଇଖିଆ କ'ଣ ସବୁ ମୁଁ ଥିଲା ଖରାବେଳେ ନା ଡାଲମା କରିଥିଲି, ତା ସହିତ କୋବି ଚିପ୍ସ ଛାଣିଥିଲି। ତ ସେ କୋବି ଚିପ୍ସ ମାନେ ଯେତିକି ମୁଁ ଖାଇବା କଥା ସେତିକି ଛାଣିଥିଲି, ଆଉ ଯେତିକି ମାନେ ନ ଖାଇବା କଥା ମୁଁ ସେତିକି ରଖିଥିଲି ତାଙ୍କ ପାଇଁ, ସେ ଆସିଲେ ଖାଇବେ, ଛାଣିବି। ତ ଏବେ ତାକୁ ଛାଣିଦେବି। ଅଲରେଡ଼ି ରୁଟି ତ ମୋର କମ୍ପ୍ଲିଟ୍ ହେଇଯାଇଛି, ଏଇଟା ହେଇଯାଇଛି। ଆଉ ଡାଲମା ଖାଲି ଗରମ କରିକି ରଖିଦେଇକି ତାପରେ ଯିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଯେଉଁ ମାନେ ପାର୍ସଲଟା ଆସିଥିଲା ମୋ ସହିତ, ତ ମାନେ ମୋ ପାଖକୁ ମୁଁ କ'ଣ ଅର୍ଡ଼ର କରିଥିଲି ଆରେଞ୍ଜ କରି ରଖିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ଦେଖିପାରୁଥିବେ ଲୁଗାମାନେ କେମିତି ପଡ଼ିଛନ୍ତି, ତାକୁ ସବୁ ଏବେ ସାଇଜ୍ କରିକି ଆରେଞ୍ଜ କରିକି ରଖିବି। ତ ମାନେ ମୋତେ ଏଇସବୁ ଜିନିଷ, ମାନେ ଏଇ କାମଟା ମୋତେ ବହୁତ ବାଧେ। ମାନେ ସବୁ କାମ ମୁଁ କରିଦେବି, କେବଳ ଏଇ କାମଟା ହିଁ ମୋତେ ବହୁତ ବାଧେ। ତ ଏବେ କାମ ତାକୁ ସବୁ ଆରେଞ୍ଜ କରିବାର ଅଛି, ତ ଲାଗି ପଡ଼ିବି ଏବେ। ଆଉ
ମାନେ ଏଇ କପଡ଼ା ଗୋଟେ ହେଇଗଲାଣି 15 ଦିନ ଭଳିଆ, ମୁଁ ତାକୁ ଏମିତି ପକେଇକି ରଖିଛି କେବଳ ଅଳସୁଆମି ପାଇଁ। ମାନେ ମୁଁ ସବୁ କାମ କରିଦିଏ, କିନ୍ତୁ ଏଇ କପଡ଼ା ଲତା ଭାଙ୍ଗିବାଟା ମୋତେ ବହୁତ ଅଳସୁଆ ଲାଗେ। ତ ସେଇଟା ପାଇଁ ମୁଁ ତାକୁ ସବୁ ଏବେ ଆରେଞ୍ଜ କରିଦେବି। ଆଉ ତାଙ୍କ ଯେଉଁ ଡ୍ରେସ୍ ପଟା ଗୁଡ଼ା, ସେଇଟା ମାନେ ହେଇଗଲାଣି 6 ମାସ, ମୁଁ ଆଇରନ୍ କରିବି ବୋଲି କରିବି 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 ଏମିତି କରି କରି 6 ମାସ ହେଇଗଲାଣି। କାହିଁକିନା ଆମେ ଫାଷ୍ଟ ଯେଉଁ ଘରେ ରହୁଥିଲୁ, ସେଇଠି ଆଇରନ୍ ପାଇଁ ସୁବିଧା ଥିଲା, ସେ ଆସିକି ନେଇଯାଆନ୍ତି, ଆଇରନ୍ କରିକି ଆଣିକି ଦେଇଦିଅନ୍ତି। ଆଉ ପାଖରେ ବି ସେଇଟା ଷ୍ଟୋରଟା ଥିଲା, ମୁଁ ନେଇକି ବି ଦେଇଦିଏ। କିନ୍ତୁ ଏଇଠି ଆଇରନ୍ କରିବା ପାଇଁ ବହୁତ ମାନେ ଦୂର ଯିବାକୁ ପଡ଼ିବ। ମୁଁ ବି ଦେଖିନି ବି ଏଇଠି କେଉଁଠି ଅଛି। ତ ସେଇଟା ପାଇଁ ମାନେ ଏମିତି ପକେଇ ପକେଇ ଦେବି ଦେବି ହେଇ ହେଇକା ଲାଷ୍ଟକୁ ନିଜେ ହିଁ କରିବାକୁ ପଡ଼ିଲା ଗୋଟେ 6 ମାସ ପରେ। ତ ତାକୁ ସବୁ ଆଇରନ୍ କରିକି ଫୋଲ୍ଡ କରିଦେବି, ତାପରେ ସେ ଜିନିଷଟା ମାନେ ଅନବକ୍ସିଂ କରିବି, ତାକୁ ସବୁ ପ୍ୟାକ୍ କରିବି। ତ ଚାଲନ୍ତୁ, ଆକୁ ସବୁ ଆଗେ ଆଇରନ୍ କରିଦେବି, ତାପରେ ମୁଁ ସବୁ ପ୍ୟାକିଂ କରିବି।
ଯିବା, କ'ଣ କହୁଛ?
ନା।
ତାକୁ କ'ଣ ଦେଖାଉଛ? କାମ ନିଜ କାମ ତ ନିଜେ କରିବନି, ମୋ ଉପରେ ପେଲିଦବ। କାମ କରିବାକୁ ଆଜି ନିହାତି ମାନେ ସେ ଘରୁ ଏ ଘରକୁ କେତେ ଦିନ ହେଲାଣି ସିଫ୍ଟ ହେଲାଣି? 5-6 ମାସ ହେଇଗଲାଣି। 6 ମାସରେ ଥରେ ମୁଁ ଏଇଟା ଆଇରନ୍ କରୁଛି ତମର।
କେତେ କେୟାର ନେଉଛ ଏଥର ଜଣାପଡ଼ୁଛି।
ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତାକୁ ଏବେ ଅନବକ୍ସିଂ କରିବା। ଆକ୍ଚୁଆଲି ୟାର ପ୍ରାଇସ୍ ଥିଲା, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ପ୍ରାଇସ୍ ଥିଲା 296। ଆଉ ଏଇଥିରେ ମାନେ କପଡ଼ା ଲତା ବହୁତ ଭଲସେ ବି ଜାଗା ଧରିଯିବ। ଆଉ ତା ସହିତ ଯେତିକି ମାନେ ସ୍ପେସ୍ ଯେତିକି ନେଉଥିବ ରଖିବା ପାଇଁ, ତାଠୁ ବହୁତ କମ୍ ସ୍ପେସ୍ରେ ଆପଣମାନେ ଏଇଠି ଆରେଞ୍ଜ କରିକି ଏଇଥିରେ ରଖିପାରିବେ। ଆଉ ସବୁ ମାନେ ଅଲଗା ଅଲଗା ସବୁ ରଖିପାରିବେ, ବାନିୟନ କେଉଁଥିରେ, ଜିନ୍ସ କେଉଁଥିରେ, ମାନେ ଡ୍ରେସ୍ ପଟା, ଶାଢ଼ୀ ଫାଢ଼ୀ ସବୁ ଅଲଗା ଅଲଗା ମାନେ ସେପାରେଟ୍ କରିକି ବି ରଖିପାରିବେ। ତା ସହିତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ କମ୍ ପୁରା କହୁଛି ତ, 296 ମାନେ 300 ଧରନ୍ତୁ। 300ରେ ଗୋଟେ ବହୁତ ଭଲ ଆପଣଙ୍କୁ ମିଳିଯିବ ଏଇଟା, ମାନେ ଆରେଞ୍ଜ କରିବା ପାଇଁ ଲୁଗାପଟା। ତ ମୁଁ ଆକୁ ଏମିତି ଅର୍ଡ଼ର କରିନେଇଥିଲି। ଆଉ ତାକୁ ବି ସାଇଡ଼୍ରେ ବି ଅଛି ଗୋଟେ ଟ୍ରାନ୍ସପରେଣ୍ଟ ମାନେ ଜରି ଦେଖିପାରୁଥିବେ, ତ ସେଇଟା ଆପଣମାନଙ୍କୁ ବି ଦେଖାଯିବ ମାନେ କେଉଁଟା କେଉଁଠି ଅଛି। ତ ଏମିତି ବି ତ ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ଏଇଟା ମାନେ ରେକମେଣ୍ଡ କରିବି, ହଁ କିଣନ୍ତୁ, କାହିଁକିନା ବହୁତ କମ୍ ପଇସାରେ ଏଇଟା ବହୁତ ଭଲ, ମାନେ ପଇସାକୁ ଦେଖିକି କ୍ୱାଲିଟି ବି ଠିକ୍ ଅଛି। ତ ଚାଲନ୍ତୁ, ଆଉ କ୍ୱାଣ୍ଟିଟି 8ଟା ଦେଇଥିଲା, ତ ବହୁତ ଭଲ ଅଛି। ତ ଚାଲନ୍ତୁ, ତାକୁ ସବୁ ଆରେଞ୍ଜ କରିକି ମୁଁ ଆଗେ ରଖିଦେବି। ଫାଷ୍ଟ ତାଙ୍କର ଡ୍ରେସ୍ ପଟା ରଖିଦେବି, ତାପରେ ମୁଁ ମୋର ରଖିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ତାଙ୍କର ସବୁ ଆରେଞ୍ଜ ହେଇଗଲା। ବହୁତ ଖେଳାମେଳା କରିକି ରଖିଥିଲେ ସବୁ।